ଗୋଲାପ ଗଛରୁ ଫୁଲଟିଏ ତୋଳିଲେ ଲାଗେ ଭାରି କଷ୍ଟ, ଏ ଝିଅ ପିଲା ଗୁଡାକ ଭାରି ଦୁଷ୍ଟ, ଫୋନରେ ଏଭ୍ରି ଟାଇମ୍ ବ୍ୟସ୍ତ, ଏମାନଙ୍କ ଉପରେ କରିବେ ନ୍ୟସ୍ତ, ଏଟିଏମ୍ ରୁ ପଇସା ବାହାର କରିବେ ଏମାନେ ଜବରଦସ୍ତ। ୟେସ୍।
ଓ ମିଷ୍ଟର, ଦେଖାଯାଉ ନା କଣ?
ୟା।
କଣ ଆସିକି ଠେଲିକି ଚାଲି ଯାଉଛ ମ?
ଦେଖାଯାଉଛି।
ଠେଲିଲେ କଣ ପାଇଁ?
ଏଇଥିପାଇଁ ଠେଲିଲି ଆଜ୍ଞା, ମୁଁ ବସ୍ ଦିନେ ଯାଉଥିଲି, ବସ୍ ପୁରା ଟାଇଟ୍ ଥିଲା। ସ୍ୱାମୀ ସ୍ତ୍ରୀ ଦି ଜଣ ବସିଥିଲେ, ମୁଁ ଠିଆ ହେଇଥିଲି। ସ୍ୱାମୀ ଜଣକ ଶୋଇଥିଲେ, ସ୍ତ୍ରୀ ଲୋକ ଜଣକ ପଛକୁ ଅନଉଥିଲେ, ଆଗକୁ ଅନଉଥିଲେ, ମଝିକୁ ଅନଉଥିଲେ। କାହିଁ କହିଲେ?
କାହିଁକି?
ଟୋକା ମାନେ କୋଉଠି ବସିଛନ୍ତି। ଏ ଦୃଶ୍ୟକୁ ଦେଖି କବି ଲେଖିଲେ। କଣ ଲେଖିଲେ? ସ୍ୱାମୀ ବସିଥିବ ପାଖ ସିଟ୍ରେ, ସ୍ତ୍ରୀ ଯେବେ ହବ ଅଣେଇ, ଆଜ୍ଞା ଟୋକା ତ ଟୋକା, ବୁଢା ମାନେ ବି ଚାହିଁବେ କଣେଇ।
ଆଚ୍ଛା।
ହଁ।
ସୁନ୍ଦରୀ ସ୍ତ୍ରୀଟେ ପାଖେ ବସିଥିବ ସତେ ବିଛୁଆତି ପତର।
ଆଚ୍ଛା।
ସୁନ୍ଦରୀ ସ୍ତ୍ରୀଟେ ପାଖେ ବସିଥିବ ସତେ ବିଛୁଆତି ପତର, ଏ ଅଚିହ୍ନା ଯୁବତୀ କାଳି ସେନ୍ତରୀଠୁ ହଟୁ ନାହିଁ ତମ ନଜର।
କାଳି ଝିଅ ମନ ସତେ ମିଠାପନ, ପ୍ରେମତା ଖଜୁରୀ କୋଳି, ତମ ପରି ନାରୀ ପ୍ରେମିକା ସାଜିଲେ ଫାଇନାଲ ବନିବ ମାଇ ଛେଳି। ହଁ।
ଆମେ ମାଇ ଛେଳି ନୁହଁ ମ।
ଆଉ ତମେ କଣ?
ଆମେ ଖାଣ୍ଟି ଗୁଆ ଘିଅ।
ମ୍ୟାଡାମ, ତମେ ଯଦି ଖାଣ୍ଟି ଗୁଆ ଘିଅ, ବର୍ତ୍ତମାନ ଏଇଠି ଚାଟିବୁ।
ଦରକାର ନାହିଁ, ଦରକାର ନାହିଁ।
ଆଚ୍ଛା।
ଆରେ ଦିନରେ ବୁଲିବେ ସତିଆ ହୋଇ ସେ ରାତିରେ ପିଇବେ ମଦ।
ଆଚ୍ଛା।
ଦିନରେ ବୁଲିବେ ସତିଆ ହୋଇ ସେ ରାତିରେ ପିଇବେ ମଦ। ବାର ଘର ବୁଲି ସ୍ତ୍ରୀ ଉଣ୍ଡାଳିବେ, ଆଖିରେ ନଥିବ ନିଦ।
ଏଇଟା ନିହାତି ସତ କଥା। ଯଦି ଘରେ ଖାଇବା ଟିକେ ଲେଟ୍ ହେଇଯାଇଛି, କୌଣସି ଅସୁବିଧା ସକାଶେ ଘରେ ଖାଇବା ହେଇନି, ହୋଟେଲରେ ଖାଇବା କଣ ମନା?
ଖାଇବାର
ଭସା ବଦଳକୁ ଭରସା କରିଲେ ଆଜି ଅଛି ଚାଲିଯିବ ଆଜ୍ଞା। ସୁନ୍ଦରୀ ଝିଅଙ୍କୁ ପ୍ରେମ କରୁଥିଲେ ଫାଇନାଲ ପର ଛୁଆ କାଖେଇବ।
ଆମେ ସୁନ୍ଦରୀ, ସେଟା ଆମର କ୍ୱାଲିଟି, ବୁଝିଲ?
ହଁ କି?
ସେଇଥିପାଇଁ ତ ନାରୀ ପାଖେ ରୂପ ଦେଇଛି ବିଧାତା, ବୁଢା ଭେଣ୍ଡା ସବୁ ବୋକା।
ଓ।
ନାରୀ ପାଖେ ରୂପ ଦେଇଛି ବିଧାତା, ବୁଢା ଭେଣ୍ଡା ସବୁ ବୋକା। ଆଖି ମାରିଦେଲେ ଟେକି ନେଇଯିବେ। ତମେ କଣ, ତମ ଭଳିଆ 100 ଜଣ ବାତରା ଟୋକା।
ସେଇଥିପାଇଁ ସ୍ୱାମୀ ହୁଣ୍ଡା ବୋଲି ତମେ ବୁଲି ବୁଲି କହୁଛ, ଯାହାର ଫାଟୁଛି ଫାଟୁ, ମୋ ସାଙ୍ଗ କରିଛି ମୁଁ ବି କରିବି ପ୍ରାଇଭେଟ ପାର୍ଟରେ ଟାଟୁ।
ତମର କଣ ଯାଉଛି? ଆମ ଦେହ ଆମ ମନ ଆମ ପଇସାରେ କରୁ ଟାଟୁ। ଆମ ଦେହ ଆମ ମନ ଆମ ପଇସାରେ କରୁ ଟାଟୁ। ତମର କଣ ପାଇଁ ପୋଡା ଜଳା ହୁଏ? କହୁଛ ମାଲଟା ପଟୁ।
ଏଇଥିପାଇଁ କହୁଛୁ ମାଲଟା ପଟୁ ଆଜ୍ଞା। ଯେତେବେଳେ ପାଠ ପଢା ହଉଥିଲା, ଲକଡାଉନ ସଟଡାଉନ ଥିଲା, ପାଠ ପଢା ଚାଲିଥିଲା ମୋବାଇଲରେ। ପାଠ ପଢା କମ, ଏମାନଙ୍କର ଚାଟିଂ ବେଶୀ। ପାଠ ପଢା ନାମେ ଟିକଟକ୍ କରି ଲାଇକ୍ କମେଣ୍ଟ ଖୋଜନ୍ତି, ପ୍ରେମ କରି ସିଏ ହଜାରେ ପୁଅକୁ ଜୀବନ ଦେବାକୁ କହନ୍ତି ଏମାନେ।
ଆଉ ତମେ ଜାଣିନା ବୋଧେ?
କଣ?
ବଣମଲ୍ଲୀ ଆଉ ବଣେ ଫୁଟୁ ନାହିଁ, ୟୁଟ୍ୟୁବ ଯୁଗ ହେଲା।
ଆଚ୍ଛା।
ବଣମଲ୍ଲୀ ଆଉ ବଣେ ଫୁଟୁ ନାହିଁ, ୟୁଟ୍ୟୁବ ଯୁଗ ହେଲା। ଆମରି ପ୍ରତିଭା ଦେଖିବ ଓଡ଼ିଶା ଭାଇ, ଖାଲି ଟିକେ ସବସ୍କ୍ରାଇବ କଲେ ହେଲା।
କି ଅନଲାଇନ ପାଠ ପଢା ହେଲା, ଘରେ ମୋବାଇଲ ମାଳ ମାଳ ଆଜ୍ଞା, 2 GB ଡାଟାକୁ ଇଂଲିଶ ଭିଡିଓ ଝିଅଙ୍କୁ କରୁଛି କାଳ। ଏଇଟା ଏକଦମ ଠିକ କଥା।
ଆମର କଣ ଦୋଷ? ଆରେ ଲକଡାଉନ ହେଲା, ସଟଡାଉନ ହେଲା, ବଦଳିଲା ପାଠ ପଢା।
ଆଚ୍ଛା।
ଲକଡାଉନ ହେଲା, ସଟଡାଉନ ହେଲା, ବଦଳିଲା ପାଠ ପଢା। ଭାରତ ବର୍ଷରେ 133 କୋଟି ଲୋକ, ତଥାପି କହୁଛ ନାରୀ ଅଲଣା।
ଏମିତି ଧୀର କଥା କହି ମନକୁ ଚୋରେଇ ଲୁଟି ଚାଲିବେ ସେ ଧନ ଆଜ୍ଞା। ମୋଟା ଅଙ୍କ କିଛି ପାଇବାକୁ ହେଲେ ଏମାନେ ବିକି ଦେବେ ଯୌବନ।
ମାରୁନ, ଅଟକିଲ କାହିଁକି? ମାର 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 ମାର।
ଆରେ ଗୋଟେ ଲିମିଟ ଅଛି।
ଆଉ ତମେ ପୁରା ପରଫେକ୍ଟ ନାଇଁ?
ୟେସ୍।
ଏ ପୁରୁଷ ଜାତି ମିଛ ପ୍ରତିଶ୍ରୁତି ଦେଇ ଠକି ଚାଲେ ନାରୀକୁ।
ଆଚ୍ଛା।
ଏ ପୁରୁଷ ଜାତି ମିଛ ପ୍ରତିଶ୍ରୁତି ଦେଇ ଠକି ଚାଲେ ନାରୀକୁ। ଆଜି ସେ ବୁଝିନି, କାଲି ସେ ବୁଝିବ, ଠକିଥିଲା ନିଜ ମାକୁ।
କେବେ ନୁହେଁ। ଏ ପୁରୁଷ ଜାତି ମାକୁ ଠକିନି, ତା ଭଉଣୀକି ଠକିନି କି ନାରୀ ଜାତିକୁ ଅସମ୍ମାନିତ କରିନି।
ଆଉ କାହାକୁ କରୁ?
ନାରୀ ଅଟେ ଜୟ ଜନନୀ ଭଗିନୀ, ତାକୁ କିଏ ଠକି ପାରିବ? ନାରୀ ଅଟେ ଜୟ ଜନନୀ ଭଗିନୀ, ତାକୁ କିଏ ଠକି ପାରିବ? ଯୋଉ ନାରୀ ପରକ୍ରିୟା ପ୍ରୀତି କରେ, ତାକୁ କେ ସାବିତ୍ରୀ କହିବ? तो चलिए दोस्तों, दीवान कृष्ण की दुनिया में सबसे बड़ा खिलाड़ी और सबसे बड़ा 420 आइटम, संबलपुरी आइटम, ଆମର ଗାଁ ବୁଲେଇ ନେବି ତୋତେ, ମୋର ମା କହିছে ମତେ। ଟାଇମ୍ ଚলে।